अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ ମତେ କହିଥିଲେ ଯେ କ୍ଲାଉଡ୍ କିଚେନର ବିଜନେସ୍ କରନ୍ତି ବୋଲି।
ଆଜ୍ଞା।
ରାଇଟ୍?
ଆଜ୍ଞା।
କେମିତି କ'ଣ ବିଜନେସ୍ ଷ୍ଟାର୍ଟ କଲେ, ସେ ବିଷୟରେ କୁହନ୍ତୁ। କେତେ ବର୍ଷ ହେଲା?
ମୋର ବିଜନେସକୁ 4 ବର୍ଷ ହେଇଗଲାଣି। ମୋର ଘରର ଥାର୍ଡ ଫ୍ଲୋରରେ ମୋ କିଚେନଟା ଅଛି। ଏବେ ଆମର 5 ଜଣ ଷ୍ଟାଫ୍ ଅଛନ୍ତି। ପ୍ରତ୍ୟେକ ଦିନ ମାନେ 150ରୁ 200 ଲୋକଙ୍କର ଅର୍ଡ଼ର ଯାଏ, ଆମ କିଚେନରୁ ଯାଏ ଅର୍ଡ଼ର। ଆଉ ଲୋକମାନେ ବହୁତ ଆପ୍ରିସିଏଟ୍ କରନ୍ତି କିଚେନକୁ ଆଉ ବହୁତ ରିକ୍ୱେଷ୍ଟ ବି କଲେଣି, ତାଙ୍କ ଡିମାଣ୍ଡ ବି ହେଲାଣି ଯେ ଯେହେତୁ ଆମର କ୍ଲାଉଡ୍ କିଚେନ୍, ତ ଲୋକଙ୍କର ଡିମାଣ୍ଡ ଆସିଲାଣି ଯେ ଗୋଟେ ରେଷ୍ଟୁରାଣ୍ଟ ଖୋଲନ୍ତୁ ମ୍ୟାଡ଼ାମ୍। ଆଉ ବହୁତ ହି ପସନ୍ଦ କରୁଛନ୍ତି। ଆଉ ଆମର କିଚେନ୍ ଖୋଲିବାର ସବୁଠୁ ମାନେ ଗୋଟେ ମୋଟୋ ହେଉଛି ଲୋକଙ୍କ ପାଖକୁ କେମିତି କମ୍ ତେଲ ମସଲାର ଖାଇବା ଯିବ ଆଣ୍ଡ ଦେନ୍ ସବୁ ଜିନିଷ neat and clean, hygienic ଯେମିତି ମେଣ୍ଟେନ୍, ହଁ, ହାଇଜେନିକ୍ ଯେମିତି ଆମେ ମେଣ୍ଟେନ୍ କରିବୁ ଆଉ ପ୍ରପର ପ୍ୟାକେଜିଂରେ ଯିବ, ଯେମିତି କୌଣସି ପ୍ରକାର ଅସୁବିଧା ନ ହୁଏ ଲୋକଙ୍କୁ ସର୍ଭିସ୍ ଦେବାର।
hygienic ହେବା ଦରକାର।
ତ ସେଇଟା ଆମର ପ୍ରଥମ ମୋଟୋ।
ତ ଏତେ ସୁନ୍ଦର ଆଇଡିଆଟା ମୁଣ୍ଡକୁ ଆସିଲା କେମିତି?
ଏଇଟା ଆଇଡ଼ିଆଟା ମୋ ହଜବେଣ୍ଡଙ୍କର ଏଇଟା ଆଇଡ଼ିଆ ଥିଲା। ଯେହେତୁ କରୋନା ସମୟରେ ମୋ ହଜବେଣ୍ଡ ଆକ୍ଚୁଆଲି ପାୱାର ପ୍ଲାଣ୍ଟରେ, ଖଡ଼ଗପୁରରେ ପାୱାର ପ୍ଲାଣ୍ଟରେ ଜବ୍ କରୁଥିଲେ। ତ କରୋନା ସମୟରେ ହଜବେଣ୍ଡଙ୍କ ଜବ୍ରେ ଟିକେ କ୍ରାଇସିସ୍ ହେଲା। ତ ହଜବେଣ୍ଡ ଡିସାଇଡ଼୍ କଲେ ମୁଁ ଜବ୍ କ୍ୱିଟ୍ କରିବି ଆଉ ଘରକୁ ଯାଇ ଆମେ କିଛି ବିଜନେସ୍ ଷ୍ଟାର୍ଟ କରିବା। ତ ସେଥିପାଇଁ ତ ମୁଁ ବି ରାଜି ହେଇଗଲି। ମୁଁ କହିଲି ନାଇଁ, ଆସନ୍ତୁ, କାରଣ ଯେହେତୁ ମୋ ଘରେ ମୋ ଶାଶୁ ଶ୍ୱଶୁର ଅଛନ୍ତି, ସେ ବି ଟିକେ ରୋଗୀ ଲୋକ, ବ୍ଲଡ଼ ପ୍ରେସର ଆଉ ଡାଇବେଟିସ୍। ତ ଏବେ ଘରେ ଘରେ ଦେନ୍ ତାଙ୍କୁ ବି ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର, ସେ ରୋଗୀ, ତ ଘରେ ଆସିବା ପାଇଁ ସେ ଡିସାଇଡ଼୍ କଲେ। ତ ଫାଇନାଲି ସେ ଆସିଲେ। ଆସିକି ଡିସାଇଡ଼୍ କଲୁ ଯେ କ'ଣ କରିବୁ, ଜବ୍ ତ କ୍ୱିଟ୍ କରିକି ଆସିଲେ, କ'ଣ କରିବୁ? ଦେନ୍ ଫାଇନାଲି ସେ ହିଁ ସଜେଷ୍ଟ କଲେ ମୋତେ ଯେ ତମେ ତ ଭଲ ରାନ୍ଧ, ତ ଆମେ ଗୋଟେ କିଚେନଟେ ଷ୍ଟାର୍ଟ କରିବା, ଲୋକଙ୍କୁ ଖୁଆଇବା। ଯେତେବେଳେ କିଚେନ୍ ଷ୍ଟାର୍ଟ କଲୁ, ପ୍ରଥମ ଦିନରୁ ହିଁ ଆମେ ହଜବେଣ୍ଡର ମୋର ଡିସାଇଡ଼୍ କରିଥିଲୁ ଯେ ଆମେ କିଛି ଅସହାୟ ଲୋକଙ୍କୁ, ଆମର କିଚେନର ପ୍ରଥମ ରୋଷେଇ ଆମେ କିଛି ଅସହାୟ ଲୋକଙ୍କୁ ଖୁଆଇବୁ। ତ ସେଥିପାଇଁ ଆମେ ରାନ୍ଧିଥିଲୁ ଖାଇବା ଆଉ ରାନ୍ଧିକି ମୋର ହଜବେଣ୍ଡ ଆଉ ମୋର ଆମେ 2 ଜଣ ମିଶିକି ଯାଇକି ଅସହାୟ ବ୍ୟକ୍ତିମାନଙ୍କୁ ଖାଇବା ଦେଇଥିଲୁ, ଆମ କିଚେନର ପ୍ରଥମ ଖାଇବା। ଫାଷ୍ଟ ଅର୍ଡ଼ର ଆସିଥିଲା 25 ଜଣଙ୍କର ଭେଜ୍ ବିରିୟାନୀ ଅର୍ଡ଼ର। ତ ବହୁତ ହି ଖୁସି ଲାଗିଥିଲା ଯେ ମୋର ଫାଷ୍ଟ ଅର୍ଡ଼ର 25 ଜଣଙ୍କ ପାଇଁକି ଗୋଟେ ଭେଜ୍ ବିରିୟାନୀ ବନେଇବାର, ଆଉ ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିଥିଲା। ମାନେ ଫାଷ୍ଟ ଦିନରୁ ହିଁ ଆପ୍ରିସିଏସନ୍ ମିଳିଥିଲା।
ସେଇ ଯୋଉ ଅସହାୟ ଲୋକମାନଙ୍କୁ ଆପଣ ଖାଇବା ପାଇଁ ଦେଇଥିଲେ, ସେମାନଙ୍କର ଆଶୀର୍ବାଦଟା କାମ ଦେଲା।
ହଁ। ଦିଦି, ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଜାଣିଛନ୍ତି? ମୁଁ ଆକ୍ଚୁଆଲି ରୋଷେଇ ହିଁ ବାହାଘର ପୂର୍ବରୁ ମୁଁ ଆଗରୁ ରୋଷେଇ ହିଁ ଜାଣିନଥିଲି ଟୋଟାଲି। ମୋତେ ରୋଷେଇ ହିଁ ଜଣା ହିଁ ନଥିଲା।
କ'ଣ କହୁଛନ୍ତି?
2015 ମେ ମାସରେ ମୋ ବୋଉର କ୍ୟାନ୍ସର ଡିଟେକ୍ଟ ହେଲା ଯେତେବେଳେ, ତ ସେଇ ସମୟରେ ମୁଁ ରୋଷେଇ କରିବା ପାଇଁ ଚିନ୍ତା କଲି, କାରଣ ଯେହେତୁ ମୋ ବୋଉ ତ କରିପାରିବନି।
ଚିନ୍ତା କଲେ?
କିନ୍ତୁ ମୋ ବୋଉ ବହୁତ ଭଲ ରାନ୍ଧେ। ତାଠୁ କିଛି ମାନେ କଳା ଭଗବାନ ମୋ ଦେହରେ ଦେଇ ଦେଇଛନ୍ତି।
ଛିଟା ପଡ଼ିଛି ଆଉ।
ସେଟା ଲୁଚିକି ଥିଲା, ବଟ୍ ସେଟା ଜଣା ପଡୁନଥିଲା।
ମୋ ତରଫରୁ ଆପଣଙ୍କୁ ବେଷ୍ଟ ୱିଶେସ୍ ରହିଲା। ଆପଣ ଆହୁରି ଆଚିଭ୍ କରନ୍ତୁ ଲାଇଫରେ, ବହୁତ ସକ୍ସେସ୍ ପାଆନ୍ତୁ। ଆଉ ଆପଣଙ୍କର ଯେଉଁ ସ୍ୱପ୍ନ ଅଛି ଯେ ନିଜର ଗୋଟେ ରେସ୍ତୋରାଁ ଆପଣ ଖୋଲିବେ ବୋଲି, ସେଟା ଅତି ଶୀଘ୍ର ଖୋଲନ୍ତୁ। ଆଉ ଖୋଲିଲା ପରେ ମୋ କଥା ମନେ ରଖିଥିବେ, କାହିଁକିନା ଖାଇବାକୁ ମୁଁ ବହୁତ ଭଲ ପାଏ।
କିଛି ନାହିଁ ମ୍ୟାଡ଼ାମ୍, ମୁଁ ନିଜେ ନେଇକି ଆସିଛି ଆମ କିଚେନ୍, ଯେହେତୁ ସ୍ୱସ୍ତିକ ମମ୍ସ କିଚେନ୍ର ସବୁଠୁ ଡିମାଣ୍ଡିଂ ଡିସ୍ ସୁଇଟ୍ ଡିସ୍।
ଶୀଘ୍ର ଆଣନ୍ତୁ, ମୁଁ ଖାଇବି।
ଏଇଟା ଆମର ସ୍ୱସ୍ତିକ ମମ୍ସ କିଚେନ୍ର ସୁଇଟ୍ ଡିସ୍। ଟେଷ୍ଟ କରନ୍ତୁ ଦିଦି, କେମିତି ଲାଗୁଛି କହିବେ।
ଏଇଟା କ'ଣ?
ଏଇଟା ହେଉଛି ଓଭରନାଇଟ୍ ଓଟ୍ସ।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ଆଚ୍ଛା, ଆପଣଙ୍କର ଏବେ କ'ଣ ଚାଲିଛି?
ଆକ୍ଚୁଆଲି ମୋର ଏବେ ବିଜନେସ୍ ହିଁ କରୁଛି।
କ'ଣ business?
ମୋର ମେକଅପ୍ ଷ୍ଟୁଡ଼ିଓ ପାର୍ଲର ଅଛି, ବ୍ୟୁଟି ପାର୍ଲର କରିଛି। ତ କଟକରେ ମୋର 2ଟା ବ୍ରାଞ୍ଚ ଅଛି ଆଉ ଏବେ ଗୋଟେ ଥାର୍ଡ ବ୍ରାଞ୍ଚ ଆମେ ଜଗତପୁରରେ ଖୋଲିବାକୁ ଯାଉଛୁ।
ଯେହେତୁ ମୁଁ ଏଜୁକେସନ୍ ସାଙ୍ଗରେ ମୋ ଟଚ୍ ଛାଡ଼ିବାକୁ ଚାହୁଁନଥିଲି, ଆଉ ମୁଁ ନିଜେ ବି କେଉଁଠି ନା କେଉଁଠି ଜବ୍ କରିକି ଦେଖିଛି, ଯେଉଁମାନଙ୍କୁ ଡିଜିଟାଲି କାମ ନ ଆସେ ସେମାନେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଫେସ୍ କରନ୍ତି। ସେ ଝିଅମାନେ, ସେମାନଙ୍କୁ ଭଲ ଅପରଚ୍ୟୁନିଟିସ୍ ମିଳେନି। ସେଥିପାଇଁ ମୁଁ ଗୋଟେ କମ୍ପ୍ୟୁଟର ଏକାଡେମୀଟେ ଖୋଲିଛି, ଯେଉଁଟାରେ କି ଝିଅ ପିଲାମାନଙ୍କୁ ଫ୍ରି ଅଫ୍ ଏଜୁକେସନ୍ ବି ଦିଆହେଉଛି, ଡିଜିଟାଲ ଉପରେ ଫ୍ରି ଅଫ୍ କୋର୍ସେସ୍ କରାହେଉଛି, କାରଣ ସେମାନେ ଆଗକୁ ଯାଇକରି କେଉଁଠି କାମ କରିବା ପାଇଁ କୌଣସି ପ୍ରୋବ୍ଲେମ୍ ଫେସ୍ ନ କରନ୍ତି।
ଏକୁଟିଆ ଏସବୁ କରୁଛନ୍ତି ନା ଲୋକ ରଖିଛନ୍ତି?
ନା, ଏକୁଟିଆ ନୁହଁ। ମୋ ସାଙ୍ଗରେ କହିବାକୁ ଗଲେ ଲୋକ, ମତଲବ ମୁଁ ସେଇ ପିଲାମାନଙ୍କୁ ସବୁବେଳେ ମୋ ଛୁଆ କହେ, ସେମାନଙ୍କୁ ବି ସେଇଠି ଛୁଆ ହିଁ କହେ। କେବେ ଆଜି ପର୍ଯ୍ୟନ୍ତ ସେମାନଙ୍କୁ କୌଣସି ଡେଜିଗ୍ନେସନ୍ ଦେଇନି। ମୋର ସବୁତକ ଟେକ୍ନିସିଆନ୍ ହୁଅନ୍ତୁ, ସମସ୍ତଙ୍କୁ ଛୁଆ କହେ। ସେଇମାନେ ହିଁ ଏତେ ଭଲ ଅର୍ଗାନାଇଜ କରିକି ରଖନ୍ତି, ଯୋଉଟା ପାଇଁ କି ମୁଁ ଆଜି ଏସବୁ ଜିନିଷ ଏଷ୍ଟାବ୍ଲିଶ କରିପାରୁଛି ଆଉ ସବୁ ଜିନିଷ ମ୍ୟାନେଜ କରିପାରୁଛି।
ବ୍ୟୁଟି ପାର୍ଲରଟା ଷ୍ଟାର୍ଟ କଲେ, ତଥାପି କେତେ ବର୍ଷ ହେଲା ୟା ଭିତରେ?
ମୋର ଏଇଟା 7 ଇୟର୍ସ କମ୍ପ୍ଲିଟ୍ ହେଇକି 8 ଇୟର୍ସ ଚାଲିଲାଣି।
8 ଇୟର୍ସର ବିଜନେସ୍ ଆପଣଙ୍କର, ପାର୍ଲର ଆପଣଙ୍କର?
ହଁ।
ତ ନିଜେ ସେମିତି କିଛି ପ୍ଲାନିଂ କରିଥିଲେ ଆଗରୁ, ଭାବିଥିଲେ ଯେ ମୁଁ ବ୍ୟୁଟିସିଆନ ହେବି କି ମୁଁ ପାର୍ଲର କରିବି କି କ'ଣ, ଏମିତି କିଛି ଯୋଜନା ଥିଲା ନା?
କେବେ କେବେ ବି ଭାବିନଥିଲି ଯେ ଗୋଟେ ବିଜନେସ୍ ଲାଇନ୍କୁ ଓହ୍ଲେଇବି। ବହୁତ ଭଲ ସ୍କଲାର ଷ୍ଟୁଡେଣ୍ଟସ୍ ଥିଲି, ବହୁତ ଭଲ ପାଠ ପଢ଼ୁଥିଲି, ଜବ୍ ବି କରିବାକୁ ଯାଉଥିଲି, ବଟ୍ ଜବ୍ କରୁଥିଲି। ବଟ୍ ଆଟ୍ the time ମୁଁ ରିଅଲାଇଜ୍ କଲି ଯେ ମୁଁ ଜବ୍ରେ ସେତିକି ମାନେ ଟାଇମ୍ ମୋ ଫ୍ୟାମିଲିକୁ ଦେଇପାରୁନି କି ମୁଁ ସେତିକିଟା ଜିନିଷ ଆଚିଭ୍ କରିପାରୁନି। ଘରର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ବି ଥିଲା, ତ ବହୁତ ଗୁଡ଼ିଏ ରେସ୍ପନ୍ସିବିଲିଟି ଉଠେଇବାର ଥିଲା, ଯେଉଁଟାକି ଭାବିଲି ଏବେ ମୋତେ ବହୁତ କିଛି କରିବାର ଅଛି। ଦେନ୍ ଭାବିଲି ଯେ କ'ଣଟା କରିବି। ଘରେ କହିଲି, ଘରେ ଡିସ୍କସନ୍ କଲି, ବହୁତ ଗୁଡ଼ାଏ କଥା ଘରେ ଡିସ୍କସନ୍ ହେଲା। ବାପାଙ୍କୁ କହିଲି ଯେ ବାପା, ମୁଁ ଭାବୁଛି ଯେ ସେଲୁନ୍ ଲାଇନ୍ରେ ଯିବି ବୋଲି। ତ ଫାର୍ଷ୍ଟ କିଛିଟା ଫ୍ୟାମିଲି ମେମ୍ବର୍ସ ବି କିଛି କିଛି ଥିଲେ, କ୍ରିଟିସାଇଜ୍ କଲେ। ପୁଣି ଏମିତି ଦେଖିବାକୁ ଗଲେ ମୋ ଇନଲସ୍ ଫ୍ୟାମିଲିରେ ବି ମୁଁ ହେଉଛି ଫାର୍ଷ୍ଟ ଲେଡି ଯିଏକି ଘରୁ ଗୋଡ଼ ବାହାର କରିକି ଆସିଲି।
ବିଜନେସ୍ ଆରମ୍ଭ କରିଛନ୍ତି।
ବିଜନେସ୍ ଜବ୍ କରିବାକୁ ବି ମୁଁ ଫାର୍ଷ୍ଟ ଟାଇମ୍ ଗଲି, ଦେନ୍ ବିଜନେସ୍ କରିବାକୁ ବି ମୁଁ ଫାର୍ଷ୍ଟ ଟାଇମ୍ ଓହ୍ଲେଇଲି, and investment zero, investment is zero. Then ମୁଁ ଆସିଗଲି, ତ ବାପାଙ୍କୁ କହିଲି, ବାପା, ମୋତେ ବିଜନେସ୍ କରିବାର ଅଛି, ମୁଁ ଆଉ ଜବ୍ ସାଲେରୀରେ ମୁଁ ରହିପାରିବିନି, ମୋର ବହୁତ ଗୁଡ଼ିଏ ଅସୁବିଧା ଅଛି। ତ ବାପା କ'ଣ କଲେ, ଆମର ଗୋଟେ ବାପା କହିଲେ, ଆମର ଗୋଟେ ଦୋକାନ ଘର ଅଛି, ସେଠିରୁ ଟ୍ରାଏ କର। ଯେତେବେଳେ ସେଠିକି ଗଲି, ସେ ଦୋକାନ ଘର ଦେଖିଲି, ତାର ଏଣ୍ଟ୍ରାନ୍ସଟା ଭଙ୍ଗା ଭଙ୍ଗି ଅଛି, ସେ ଘରଟା ନା ଭଲରେ ପ୍ଲାଷ୍ଟର ହେଇଛି, ଆଉ ବହୁତ ଗୁଡ଼ିଏ ତା ଭିତରେ କବାଡ଼ଖାନା ହେଇକି ଅଛି। ତ ଫାର୍ଷ୍ଟ ଭାବିଲି ଯେ ଏଇଠି ଷ୍ଟାର୍ଟଅପ୍ କରିବି ନା କରିବିନି, କରିବି ନା କରିବିନି। ପୁଣି ଭାବିଲି ଯେ ନାଇଁ, କରିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।